ଏଇଟା ଗୋଟେ ଡବଲ୍ ଏଜ୍ ସୋର୍ଡ। ତ ତାର ଯେତେବେଳେ ଆଡ଼ଭାଣ୍ଟେଜେସ୍ ଅଛି, ସେତିକି ଡିସଆଡ଼ଭାଣ୍ଟେଜେସ୍ ମଧ୍ୟ ଅଛି। ବଟ୍ ସମସ୍ତେ ଯଦି ଆପଣ ଆୱେର୍ ରହିବେ, ଆପଣ ଛୋଟିଆ ଛୋଟିଆ ଜିନିଷର ଧ୍ୟାନ ରଖିବେ, ଲାଇକ୍ କାହା ଷ୍ଟ୍ରେଞ୍ଜର ସାଙ୍ଗରେ କି ଅନନୋନ୍ ଲିଙ୍କ୍ସକୁ କ୍ଲିକ୍ କରିବେ ନାହିଁ, ଟିକେ ଜଗିକିରି ଆପଣର ପ୍ରାଇଭେସି ସେଟିଂସ୍ ଭଲରେ ରଖିବେ, ତ ଆପଣ ବହୁତ ପର୍ଯ୍ୟନ୍ତ ଆପଣ ନିଜକୁ ସେଫ୍ ରଖିପାରିବେ। ବହୁତ ଗୁରୁତ୍ୱପୂର୍ଣ୍ଣ, because ଯେତେ ଲୋକ ସଜାଗ ହେବେ, ସେତିକି ହିଁ ଆପଣ ରୋକିପାରିବେ। इसके लिए ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆୱେରନେସ୍, ନଲେଜ କି ଆପଣଙ୍କୁ କେମିତି କିଏ ଠକି ପାରିବ। ସେତେ ଆପଣ ଜାଣିଲେ, ଆପଣ ସେଇ ହିସାବରେ ଆପଣଙ୍କର ଯାହା ପ୍ରାଇଭେସି ସେଟିଂସ୍ କଲେ କି ଆପଣ ଅନନୋନ୍ ଷ୍ଟ୍ରେଞ୍ଜର୍ସକୁ ଯଦି ଆପଣ ଲିଙ୍କ୍ସକୁ କ୍ଲିକ୍ ନା କରିବା और ଚିହ୍ନିବା କି କେମିତି ଏଇଟା ଠିକ୍ ଲିଙ୍କ୍ କି ଭୁଲ, ଆପଣ କେଉଁ ହିସାବରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସ କରୁଛନ୍ତି, ସେଥିରେ ଆପଣ ନିଜକୁ ରଖିପାରିବେ ସେଫ୍।